ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ହି ରିଫ୍ରେସିଂ ଆଣ୍ଡ ହେଲ୍ଦି ଡ୍ରିଙ୍କସ୍ ବନେଇକି ଦେଖେଇବି, ଯାହା ଆମ ଆଖି, ସ୍କିନ୍, ହାର୍ଟ, ବ୍ଲଡ଼ ପ୍ରେସର ଏବଂ ସୁଗାର ଲେଭେଲ୍ ପାଇଁ ବହୁତ ହି ଭଲ, ଯାହାର ନାଁ ହେଉଛି କ୍ୟାରେଟ୍ ଜୁସ୍ ବା ଗାଜର ଜୁସ୍। ତ ତା ପାଇଁ ମୁଁ ଏଠି ତିନୋଟି ବଡ଼ ଗାଜରକୁ ଭଲ ଭାବରେ ଧୋଇ ନେଇଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ଏଠି ରେଡ଼୍ କଲର୍ ଗାଜର ନେଇଛି। ଅରେଞ୍ଜ କଲର୍ ଗାଜର ଠାରୁ ରେଡ଼୍ କଲର୍ ଗାଜର ବେଶୀ ଟେଷ୍ଟି ଥାଏ ଏବଂ ବେଶୀ ଭଲ ସୁଇଟ୍ ଥାଏ। ତେଣୁ ସବୁବେଳେ ଜୁସ୍ ପାଇଁ ଆପଣ ବଢ଼ିଆ ଲାଲ ବାଲା ଗାଜର ହିଁ ୟୁଜ୍ କରିବେ। ତା ସହିତ ଏଠି ଗୋଟେ ଲେମ୍ବୁ, କିଛି ଫ୍ରେଶ୍ ପୋଦିନା ପତ୍ର, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଥଣ୍ଡା ପାଣି ମୁଁ ନେଇଛି। ତ ପ୍ରଥମେ ଆମେ ଗାଜରକୁ ଭଲ ଭାବରେ ଧୋଇ ନେଇଛେ। ଏବେ ଆମେ ଗାଜରର ଚୋପାକୁ ଛଡ଼େଇକି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଆପଣମାନେ ସମସ୍ତେ ଜାଣିଥିବେ କି ଗାଜର ଗୋଟେ ବହୁତ ହି ଟେଷ୍ଟି ପରିବା। ଆଉ ଗାଜରକୁ ଆଇଦର ଆପଣ କଞ୍ଚା ଖାଇପାରିବେ, ନାଇଁ ତ କୁକ୍ କରିକି ଡାଲମା, ତରକାରୀ, ଭଜା କିମ୍ବା କେଉଁଥିରେ ବି ପକାଇ ଖାଇପାରିବେ, ୟା ତ ଆପଣ ଜୁସ୍ ବନେଇ ପାରିବେ। ଗାଜର ଆମ ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ, କାହିଁକି ନା ଗାଜରରେ ଫାଇବର କଣ୍ଟେଣ୍ଟ ବେଶୀ ରହେ ଏବଂ କ୍ୟାଲୋରିଜ୍ କମ୍। ତେଣୁ ଗାଜର ଜୁସ୍ ୱେଟ୍ ଲସ୍ ବା ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଫାଇବର ବେଶୀ ଥିବାରୁ କନଷ୍ଟିପେସନ୍ ୟା ଡାଇଜେସନ୍ର ଯାହା ବି ପ୍ରୋବ୍ଲେମ୍ ଥାଏ, ତ ତା ପାଇଁ ଗାଜର ବହୁତ ହି ଭଲ ହେଇଥାଏ and it increase metabolism also. Second, ଗାଜର ଜୁସ୍ରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ମିଳେ, ତେଣୁ ଦୃଷ୍ଟିଶକ୍ତି ବା ଆଖି ପାଇଁ ଏଇଟା ବହୁତ ହି ଭଲ ହେଇଥାଏ। ତା ଛଡ଼ା vitamin C, D, E and K ମଧ୍ୟ ପ୍ରଚୁର ପରିମାଣରେ ମିଳେ। ଗାଜର ଜୁସ୍ରେ ଭରପୁର ଆଣ୍ଟିଅକ୍ସିଡାଣ୍ଟ ଥାଏ ଏବଂ ବିଟା କେରୋଟିନ୍ ନାମକ ଏକ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଅଧିକ ଥାଏ, ଯାହାଦ୍ୱାରା skin whitening, skin repairing and skin glowing କରିବା ପାଇଁ ମଧ୍ୟ ବହୁତ ହି ହେଲ୍ପ କରିଥାଏ। ହେୟାରକୁ ଗ୍ରୋଥ୍ କରିବା ପାଇଁ ମଧ୍ୟ ଗାଜର ଜୁସ୍ ବହୁତ ହି ବଢ଼ିଆ ହେଇଥାଏ। ଇମ୍ୟୁନୋ ସିଷ୍ଟମକୁ ବୁଷ୍ଟ କରେ, ତେଣୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ତା ଛଡ଼ା excellent source of minerals like potassium, magnesium and calcium. ଗାଜର ଜୁସ୍ରେ ପୋଟାସିୟମ୍ ପ୍ରଚୁର ପରିମାଣରେ ଥିବାରୁ ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲ କରେ, ଯାହାଦ୍ୱାରା ଡାଇବେଟିସ୍ ଆଣ୍ଡ ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ରହେ। ଶରୀରରେ କୋଲେଷ୍ଟ୍ରଲର ମାତ୍ରା କମାଏ, ବଡି ବା ଲିଭରକୁ ଡିଟକ୍ସିଫାଏ କରାଏ। ପ୍ରେଗନାଣ୍ଟ ଓମେନ୍ଙ୍କ ପାଇଁ ମଧ୍ୟ ଗାଜର ଜୁସ୍ ବହୁତ ହି ଲାଭଦାୟକ, କାରଣ ଗାଜର ଜୁସ୍ରେ ପ୍ରଚୁର ପରିମାଣରେ calcium, folate, potassium, magnesium and vitamin A ଥାଏ। ଗାଜର ଜୁସ୍ କ୍ୟାନ୍ସର ସହିତ ମଧ୍ୟ ଫାଇଟ୍ କରେ, ତେଣୁ ଆକୁ ଆଣ୍ଟି କ୍ୟାନ୍ସର ଏଜେଣ୍ଟ ମଧ୍ୟ କହନ୍ତି। ନେକ୍ସଟ, ଯେଉଁମାନଙ୍କର ଆନିମିଆ ବା ରକ୍ତହୀନତାର ପ୍ରୋବ୍ଲେମ୍ ଥାଏ, ତ ଗାଜର ଜୁସ୍ ପିଇବା ଦ୍ୱାରା ସେଇଟା ମଧ୍ୟ ଠିକ୍ ହେଇଥାଏ, କାରଣ ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା ବଢ଼ିଥାଏ। ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ଗାଜର ଜୁସ୍ ବହୁତ ହି ଭଲ ହେଇଥାଏ, କାରଣ healthy protein, minerals and nutrients ଥାଏ, ଯେଉଁଟାକି ଗ୍ରୋଇଂ ଏଜ୍ ବା ବଢ଼ୁଥିବା ଛୁଆମାନଙ୍କ ପାଇଁ ନିହାତି ଆବଶ୍ୟକ। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଗାଜର ଆମ ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ ଆହାର ଅଟେ। ତ ଆପଣ ଏଠି ଦେଖିପାରୁଥିବେ, ଗାଜରର ଫାଇଦା ଆପଣମାନଙ୍କୁ ବତଉ ବତଉ ମୁଁ ଏଠି ସବୁତକ ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଆମେ ଆର ଜୁସ୍ ବନେଇବା। ତ ତା ପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ ମୁଁ ଅଳ୍ପ ଗାଜର ଦେଉଛି ଏବଂ ସେଥିରେ କିଛି ଚିଲ୍ଡ ବା ଥଣ୍ଡା ପାଣି ଦେଉଛି। ପାଣି ଦେବା ଦ୍ୱାରା ଭଲସେ ଗାଜର ଆମର ବ୍ଲେଣ୍ଡ ହେଇଯିବ ଆଣ୍ଡ ଜୁସ୍ ମଧ୍ୟ ବହୁତ ଭଲସେ ବାହାରିବ। ଦେଖନ୍ତୁ, ଏଠି ମୁଁ ଗାଜରକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ନେକ୍ସଟ ମୁଁ ଏଠି ଜୁସ୍କୁ କଲେକ୍ଟ କରିବା ପାଇଁ ଗୋଟେ ବାଉଲ୍ ନେଇଛି ଆଣ୍ଡ ତା ଉପରେ ଏମିତି ଗୋଟେ ମୁଁ ଷ୍ଟ୍ରେନର୍ ରଖିଦେଇଛି। ଏଥିରେ ଆମେ ଜୁସ୍କୁ ଛାଣି ନେବା। ଜୁସ୍କୁ ଭଲ ଭାବରେ ବାହାର କରିବା ପାଇଁ ମୁଁ ଏଠି ଗୋଟେ ପଟାଟୋ ମ୍ୟାସର ନେଇଛି। ଆପଣ ଚାହିଁଲେ ଗୋଟେ ଛୋଟ ବାଉଲକୁ ମଧ୍ୟ ଏମିତି ପ୍ରେସ୍ କରିକି ଜୁସ୍ ଆର ବାହାର କରିପାରିବେ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ସବୁତକ ଜୁସ୍କୁ ବାହାର କରି ନେଇଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଗାଜରର ଖଦଡ଼ା ଅଂଶ ରହିଯାଇଛି, ଆକୁ ଆମେ ବିଲକୁଲ ଫୋପାଡ଼ିବାନି। ଏଥିରେ ଅଟା, ଧନିଆ ପତ୍ର ଏବଂ କିଛି ମସଲା ଦେଇ ଆପଣ ବହୁତ ବଢ଼ିଆ ପରଟା ବନେଇ ପାରିବେ। ଆପଣ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଏଥିରୁ ପରଟା କେମିତି ବନେଇବେ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଅପଲୋଡ଼ କରିବି। ନାଇଁ ତ ପରିବାରେ ପକେଇକି ଭଜା ୟା ତରକାରୀ ମଧ୍ୟ କରିପାରିବେ, ୟା ତ ଗାଜର ହାଲୁଆ କିମ୍ବା କ୍ଷୀରି ମଧ୍ୟ କରିପାରିବେ। ତ ଆକୁ ମୁଁ ସାଇଡ଼୍ କରିଦେଉଛି। ଆଣ୍ଡ ଏ ଜୁସ୍କୁ ଆହୁରି ଟିକେ ଟେଷ୍ଟି ଆଉ ରିଫ୍ରେସିଂ ବନେଇବା ପାଇଁ ମୁଁ ଏଠି ଲେମ୍ବୁ ରସ ଆଡ଼୍ କରୁଛି। ଯେହେତୁ ଏଠି ଆମର 2 ଗ୍ଲାସ୍ ପାଇଁ ବନେଇଛି, ତ ମୁଁ ଏଠି ଗୋଟେ ଲେମ୍ବୁ ଆଡ଼୍ କରୁଛି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଲେମ୍ବୁର ମାତ୍ରା କମ୍ ବେଶୀ କରିପାରିବେ କିମ୍ବା ଲେମ୍ବୁ ବଦଳରେ ମଧ୍ୟ ଅଁଳା ୟୁଜ୍ କରିପାରିବେ। ନେକ୍ସଟ ଏଠି ମୁଁ କିଛି ଫ୍ରେଶ୍ ପୋଦିନା ପତ୍ର ନେଇଛି। ତ ଆକୁ ଆମେ ହାତରେ ଟିକେ କ୍ରସ୍ କରିକି ଆଡ଼୍ କରିଦେବା, ସୋ that ପୋଦିନାର ଗୋଟେ ରିଫ୍ରେସିଂ ଫ୍ଲେଭର୍ ସହିତ ଗୋଟେ ଟେଷ୍ଟ ମଧ୍ୟ ପଳେଇ ଆସିବ ଆମ ଜୁସ୍ରେ। ଦେନ୍ ମୁଁ ଏଠି ହାଫ୍ ଚାମଚ ବା ସ୍ୱାଦ ଅନୁସାରେ ସୈନ୍ଧବ ଲୁଣ ଆଡ଼୍ କରୁଛି। ଆପଣ ସୈନ୍ଧବ ଲୁଣ ଜାଗାରେ କଳା ଲୁଣ କିମ୍ବା ସାଧା ଲୁଣ ମଧ୍ୟ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ଏ ଜୁସ୍ରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କିଛି ବି ଆଡ଼୍ କରୁନି। ତ ଏଠି ଆମର ଜୁସ୍ ବନିକି ରେଡ଼ି ହେଇଗଲା। ବାସ୍, ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା, ଦେନ୍ ଗ୍ଲାସ୍ରେ ସର୍ଭ କରିବା। ଆପଣ ଚାହିଁଲେ ଆଇସ୍ କ୍ୟୁବ୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ରିଫ୍ରେସିଂ ହେଲ୍ଦି ଜୁସ୍ ଆମର ଏଠି ରେଡ଼ି ହେଇଛି। ବାସ୍, ଉପରୁ ଆଉ ଟିକେ ଟେମ୍ପଟିଂ ଲାଗିବା ପାଇଁ ମୁଁ ଏଠି ଅଳ୍ପ ପୋଦିନା ପତ୍ର ଆଡ଼୍ କରୁଛି। ଲେମ୍ବୁ ସ୍ଲାଇସ୍କୁ ମଧ୍ୟ ଏଠି ମୁଁ କାଟିକି ରଖିଛି, ତ ଗ୍ଲାସ୍ରେ ଲଗେଇ ଦେଉଛି। ତ ଏଠି ଆମର ହେଲ୍ଦି, ଟେଷ୍ଟି ଆଉ ରିଫ୍ରେସିଂ ଗାଜର ଜୁସ୍ ବନିକି ରେଡ଼ି ହେଇଯାଇଛି। ଏବେ ତ ଗାଜରର ସିଜନ୍ ମଧ୍ୟ ଚାଲିଛି। ତେବେ ଆପଣମାନେ ମଧ୍ୟ ଏମିତିଆ ହେଲ୍ଦି ଆଉ ଟେଷ୍ଟି ଗାଜର ଜୁସ୍କୁ ଘରେ ନିଶ୍ଚିନ୍ତ ବନାନ୍ତୁ, ନିଜେ ପିଅନ୍ତୁ, ସମସ୍ତଙ୍କୁ ପିଆନ୍ତୁ। ଏବଂ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ ଏବଂ ଆଗକୁ ଏମିତିଆ ହେଲ୍ଦି ଆଉ ଟେଷ୍ଟି ରେସିପି ଦେଖିବା ପାଇଁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।